ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଜି କଟକ ନଗର ଭାଜପା ତରଫରୁ ମା କଟକଚଣ୍ଡୀଙ୍କ ପାଖରେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୋପଦି ମୁର୍ମୁଙ୍କର ସୁନିଶ୍ଚିତ ବିଜୟ କରିବା ପାଇଁ ଦୀପଦାନ, ପୂଜାର୍ଚ୍ଚନା ଓ ପ୍ରାର୍ଥନା କରାଯାଇଥିଲା। ପରେ ପରେ ମନ୍ଦିର ବାହାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ରାଜ୍ୟ ସ୍ୱଚ୍ଛ ଭାରତ ସଂଯୋଜକ ମହେଶ ମହାନ୍ତିଙ୍କର ଉପସ୍ଥିତିରେ କରାଯାଇଥିଲା। କଟକ ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରବୀଣା ମହାପାତ୍ରଙ୍କର ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ କଟକ ନଗର ସଭାପତି ଲଲାଟେନ୍ଦୁ ବଡୁ, ରାଜ୍ୟର ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା, ମଣ୍ଡଳ ସଭାପତି ରତନ ମହାନ୍ତି, ନମିତା ମିଶ୍ର ଓ ନିତାଇ ଗୌର ମହାନ୍ତି, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସତ୍ୟବ୍ରତ ମିଶ୍ର, ମୋର୍ଚ୍ଚା ସାଧାରଣ ସମ୍ପାଦିକା ସଂଯୁକ୍ତା ମିଶ୍ର, ସ୍ୱଚ୍ଛ ଭାରତ କଟକ ସଂଯୋଜକ ନଳିନୀ ରାୟ, କାମାକ୍ଷା ମିଶ୍ର, ରାଜନନ୍ଦିନୀ ଓ ଶ୍ରୀନିବାସ ରେଡ୍ଡି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବ୍ୟାନରଟା ଆଗକୁ ନେଇ ଆସ, ବ୍ୟାନରଟା ନେଇ ଆଗକୁ ପଳେଇ ଆସ।
जनता पार्टी की जय माता, जय जय देवी, जय जय देवी, जय जय माता, जय जय माता, कटक चंडी माता की, कटक चंडी माता की।
ଲୋକ ଯିବା ଆସିବା କରିବେ।
ଆମର ପ୍ରାର୍ଥିନୀ ପ୍ରାର୍ଥୀ ଭାବେ ଶ୍ରୀମତୀ ଦ୍ରୋପଦି ମୁର୍ମୁଙ୍କର ବିଜୟ ଆଶା କାମନା କରି ମାଙ୍କ ପାଖରେ ଆଜି ଆମେ ପୂଜା ଅର୍ଚ୍ଚନା କରୁଛୁ।
2 ମିନିଟର କାମ ସରିଗଲା ତ ପଳେଇବା।
ଏହି ଅବସରରେ ଆମେ ମାଙ୍କୁ ପ୍ରାର୍ଥନା କରୁଛୁ ଯେମିତି ସେ ସୁଶାସନ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।